ବିଦ୍ୟୁତ ସଂଯୋଗ ଦାବି କରି ବ୍ଲକ ଓ ବିଦ୍ୟୁତ ଅଫିସରେ ପହଞ୍ଚିଲେ ଗ୍ରାମର ମହିଳା। ମୟୂରଭଞ୍ଜ ଜିଲ୍ଲା କାଠମୁଣ୍ଡା ବ୍ଲକର ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଳଗୁଳିଆ ଗ୍ରାମର ନଙ୍ଗଳକଟା ସାହିରେ ବସବାସ କରି ଆସୁଥିବା ମୋଟ 50ଟି ପରିବାର ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ ଦିନ ଧରି ବିଦ୍ୟୁତ ପାଇବାକୁ ଦାବି କରି ଆସୁଥିଲେ ମଧ୍ୟ ଏହି ସାହିରେ ଥିବା ପରିବାରଗୁଡ଼ିକୁ ସରକାର ବିଦ୍ୟୁତ ଯୋଗାଇ ପାରିନାହାନ୍ତି। ଏହି ସାହିରେ 11 କେଭିର ବିଦ୍ୟୁତ ତାର ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାରଣରୁ ବିଦ୍ୟୁତ ସେବାରୁ ଦୀର୍ଘ ବର୍ଷ ଧରି ବଞ୍ଚିତ ହୋଇ ଆସୁଛନ୍ତି। ବୁଧବାର ଦିନ ଏହି ସାହିର ମହିଳାମାନେ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଦ୍ୟୁତ ସଂଯୋଗ ପାଇଁ ଲିଖିତ ଦାବି କରିବା ସହିତ ବିଦ୍ୟୁତ ବିଭାଗ ଅଫିସରେ ଜେଇଙ୍କୁ ଭେଟି ଦାବିପତ୍ରର ନକଲ ପ୍ରଦାନ କରିଥିଲେ। ଏ ବିଷୟ ନେଇ ବିଦ୍ୟୁତ ବିଭାଗର ଜେଇଙ୍କୁ ପଚାରିବାରୁ ସେ କହିଲେ, ସର୍ଭେ କରାଯାଇ ତାର ଏଷ୍ଟିମେଟ୍ କରି ଏସ୍ଡିଓଙ୍କ ନିକଟକୁ ପଠାଯାଇଛି ଏବଂ ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ହୋଇଯିବ ବୋଲି କହିଛନ୍ତି। ବିଦ୍ୟୁତ ସଂଯୋଗ ନିମନ୍ତେ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସ୍ୱାଧୀନତାର 74 ବର୍ଷ ପରେ ଏହି ସାହିର 50ଟି ପରିବାର ଲୋକେ ବିଦ୍ୟୁତ ସେବା ନ ପାଇବା ପରିତାପର ବିଷୟ ବୋଲି କହିଛନ୍ତି ସାତକୋଶିଆ ସମିତି ସଭ୍ୟ ରଞ୍ଜନ କୁମାର ମହାନ୍ତ।
କହିବାରେ କି ଯେ ସେମାନେ ସୌଭାଗ୍ୟରେ କିଛି ଲୋକ ଉପଭୋକ୍ତା ତାଙ୍କର ପାଇନାହାନ୍ତି, ସପ୍ଲାଏ ବିଦ୍ୟୁତ ସଂଯୋଗ ପାଇନାହାନ୍ତି, ଯେଉଁଟାକି ସରକାର ତରଫରୁ ମାଗଣା ବିଦ୍ୟୁତ ସଂଯୋଗ ଦିଆହେଉଥିଲା, କିନ୍ତୁ ସେମାନେ ସେଥିରୁ ବଞ୍ଚିତ ଅଛନ୍ତି। ତାପରେ ମୁଁ ନଥିଲି, ମୁଁ ଯେତେବେଳେ ଜଏନ୍ କରିବା ପରେ ତାଙ୍କର PS member ଯିଏ ଆମର ରଞ୍ଜନ ବାବୁ ନିଜେ ଆସିକି ମୋତେ ଗୋଟେ ଆପ୍ଲିକେସନ୍ ଦେଇକି ଗଲେ, ସେମାନେ ବି ଦସ୍ତଖତ କରିକି ଦେଲେ। ତା ପରଦିନ ମୁଁ ତା 2 ଦିନ ପରେ ଗଲି, ନିଜେ ରଞ୍ଜନ ବାବୁଙ୍କୁ ଡକାଇକି ତାଙ୍କ ଗାଁ ସର୍ଭେ କରିକି ଅଲରେଡ଼ି ଏଷ୍ଟିମେଟ୍ ଡାଇଗ୍ରାମ ସହ କରିକି ଏସ୍ଡିଓଙ୍କ ଅଫିସକୁ ପଠାଇ ଦେଇଛି। କିନ୍ତୁ ଯେହେତୁ ସୌଭାଗ୍ୟ ସ୍କିମ୍ ଆରମ୍ଭ ହେଇନି, ଆରମ୍ଭ ହେଲା ପରେ ସେମାନେ ବିଦ୍ୟୁତ ସଂଘ ଡିପାର୍ଟମେଣ୍ଟ ନିୟମ ଅନୁଯାୟୀ ସେମାନେ ପାଇବେ।
ସଞ୍ଜୁଲତା ମହାକୁଡ଼। ଆମ ଗାଁରେ ବିଦ୍ୟୁତ ନାହିଁ, ସେଇଟା ଆମେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ସେଇଥିପାଇଁ ଆମେ ଆସିଛୁ।
କେତେ ତମ ଗାଁ କେତେ ପରିବାର?
200ରୁ 300 ଉପରେ ହେଇଯିବ।
ଏ ବାବଦରେ ଆଗରୁ କାହାକୁ ଜଣେଇଥିଲ?
ଆଗରୁ ଆମେ ଆସିଥିଲୁ ଚାରିଥର ବ୍ଲକକୁ।
ମୋ ନାଁ ରଞ୍ଜନ ମହାନ୍ତ, ସାତକୋଶିଆ ଜିପିର ସମିତି ସଭ୍ୟ। ଆଜି ଏଇ ଯେଉଁ ମାଆମାନଙ୍କୁ ଯେଉଁ ଦେଖୁଛନ୍ତି, ସେମାନେ ସାତକୋଶିଆ ଜିପିର ଘୁଳଘୁଳିଆ ରେଭିନ୍ୟୁ ଭିଲେଜର ନଙ୍ଗଳକଟା ହାମଲେଟ୍ର ବାସିନ୍ଦା ଅଟନ୍ତି। ଦୀର୍ଘ ବର୍ଷ ହେଲା ତାଙ୍କର ଦାବି ଥିଲା ଯେ ତାଙ୍କ ଗାଁରେ ବିଦ୍ୟୁତ ନାହିଁ। ଆଦୌ ସେ ଗାଁକୁ କରେଣ୍ଟ ଦିଆଯାଇନି। ସେ ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, 200ରୁ ଅଧିକ ଲୋକ ଅଛନ୍ତି। ଆଜିକା ଡେଟ୍ରେ ସ୍ୱାଧୀନତାର 74 ବର୍ଷ ପୁରି ଯାଇଥିଲେ ମଧ୍ୟ ସେ ଗାଁଟି ଅନ୍ଧାର ଭିତରେ ଅଛି। ଗାଁର ଉପର ଦେଇ 11 କେଭି ତାର ଯାଇଥିଲେ ମଧ୍ୟ ସେ ଗାଁ ଆଜି ଘୋର ଅନ୍ଧାରରେ ରହିଛି। ମୁଁ ସମିତି ସଭ୍ୟ ହିସାବରେ ଦାବି କରୁଛି, ତୁରନ୍ତ ସେ ଗାଁକୁ ଇଲେକ୍ଟ୍ରିକ୍ ଦିଆଯାଉ। ଲିଖିତ ଭାବରେ ବିଡ଼ିଓ ସାର୍ଙ୍କୁ ଆଗରୁ ତିନି ଚାରି ଥର ଦିଆହେଇଥିଲା ଏବଂ ଇଲେକ୍ଟ୍ରିକ୍ ଜେଇ ଏସ୍ଡିଓକୁ ମଧ୍ୟ ଲିଖିତ ଆକାରରେ ଦେଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆଜି ମୁଁ ଏଥିପାଇଁ ଘୋର ନିନ୍ଦା କରୁଛି ଏବଂ ଦାବି ମଧ୍ୟ କରୁଛି, ତୁରନ୍ତ ସେ ଗାଁକୁ ବିଦ୍ୟୁତ ସଂଯୋଗ କରାଗଲେ ସେ ଗାଁବାସୀ ଉପକୃତ ହୋଇପାରିବେ।
ଦେଖିବାକୁ ବାକି ରହିଲା ସରକାରଙ୍କର ଯୋଜନା କେବେ କାର୍ଯ୍ୟକାରୀ ହେଉଛି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।